ନମସ୍କାର, ସଂଘର୍ଷକୁ ଆପଣମାନଙ୍କୁ ସ୍ୱାଗତ। ସଂଘର୍ଷ ମଣିଷ ଜୀବନର ଏକ ଅଭିନ୍ନ ଅଙ୍ଗ। ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ସଂଘର୍ଷ ଜାରି ରଖିଥାଏ। କିଏ ସଂଘର୍ଷ କରି ସଫଳତା ପାଉଛି, କିଏ ସଂଘର୍ଷ କରି ସଫଳତା ମଧ୍ୟ ପାଉନି, କିନ୍ତୁ ସଂଘର୍ଷ ଜାରି ରହୁଛି। ଜଣେ ଗରିବଟେ ଧନୀ ହେବା ପାଇଁ ସଂଘର୍ଷ କରୁଛି ତ ଜଣେ ଧନୀରୁ ଅଧିକରୁ ଅଧିକ ଧନୀ ହେବା ପାଇଁ ମଧ୍ୟ ସଂଘର୍ଷ କରୁଛି। ଜଣେ ଛାତ୍ର ସାମାନ୍ୟ ପାସ୍ କରିବା ପାଇଁକା ସଂଘର୍ଷ କରୁଛି କି ଜଣେ ଛାତ୍ର ଅଧିକରୁ ଅଧିକ ମାର୍କ ରଖିବା ପାଇଁ ମଧ୍ୟ ସଂଘର୍ଷ କରୁଛି। ଜଣେ ଚାଷୀ ଭଲ ଅମଳ କରିବା ପାଇଁ ସଂଘର୍ଷ କରୁଛି, ଜଣେ ସରକାରୀ ଚାକିରିଆ ବି କୌଣସି କ୍ଷେତ୍ରରେ ଚାକିରି କରୁଥିବା ଜଣେ ବ୍ୟକ୍ତି ସେ ପ୍ରମୋସନ୍ ହେବା ପାଇଁ ସଂଘର୍ଷ କରୁଛି। ସମାଜ ମଧ୍ୟ ସଂଘର୍ଷ କରୁଛି, ଦେଶ ମଧ୍ୟ ସଂଘର୍ଷ କରୁଛି, ଦୁନିଆ ମଧ୍ୟ ସଂଘର୍ଷ କରୁଛି କିଭଳି ଭାବରେ ଆଗକୁ ଯିବା, କୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ। ତେଣୁକରି ସଂଘର୍ଷ ହେଉଛି ଏକ ଏଭଳି ଶବ୍ଦ ଯାହା ମଣିଷ ଜୀବନରେ ଓତପ୍ରୋତ ଭାବରେ ଜଡ଼ିତ ଥାଏ। ତେଣୁକରି ମଣିଷ ଯେତେବେଳେ ସଂଘର୍ଷ କରୁଥାଏ, ତାର ଲକ୍ଷ୍ୟ ଥାଏ ମୁଁ ସଫଳତା ପାଇବି। ସଂଘର୍ଷର ମୁଖ୍ୟ ଲକ୍ଷ୍ୟ ହେଉଛି ସଫଳତା। ତେଣୁକରି ଆମେ ଖାଲି ସଂଘର୍ଷ କରିଦେଲେ ସଫଳତା ମିଳିବ ତା ବି ଆମେ କହିପାରିବା ନାହିଁ। ଅନେକ ଲୋକ 100ରୁ 100% ସଂଘର୍ଷ କରୁଛନ୍ତି, ତାଙ୍କ କାମ କରୁଛନ୍ତି, କିନ୍ତୁ ତାଙ୍କୁ ସଫଳତା ମିଳୁନି। କିଛି ଲୋକ ବିନା ପରିଶ୍ରମରେ ମଧ୍ୟ ତାଙ୍କୁ ସଫଳତା ମିଳିଯାଉଛି। ଏହା ନୁହଁ କି ଯିଏ ସଂଘର୍ଷ କରିଛି ତା ସଂଘର୍ଷର କିଛି ଭ୍ୟାଲୁ ନଥାଏ, ନିଶ୍ଚିତ ଭାବରେ ତାର ଭ୍ୟାଲୁ ଅଛି। ଜଣେ ମଣିଷ ଅଧିକ ଟଙ୍କା ରୋଜଗାର କରିଦେଲେ, ସମାଜରେ ତାର ପୁଞ୍ଜିପତିର ଆଭିଜାତ୍ୟଟା ଅଧିକ ହେଇଗଲେ ସେ ସଫଳତା ପାଇଗଲା, ସେଇଟା ବି ଠିକ୍ ନୁହଁ। ଜଣେ ବ୍ୟକ୍ତି ସମାଜର ମଙ୍ଗଳ ପାଇଁ ନିଜେ ଡେଡ଼ିକେଟେଡ଼୍ ହେଇଯାଉଛି, ତା ପାଇଁ ସେଇଟା ମଧ୍ୟ ସଫଳତା ଥାଏ। ଜଣେ ବ୍ୟକ୍ତି ତାର ପରିବାର ପାଇଁକା ସଂଘର୍ଷ କରୁଛି, ଜଣେ ବ୍ୟକ୍ତି ତା ଗାଁ ପାଇଁ ସଂଘର୍ଷ କରୁଛି, ଜଣେ ବ୍ୟକ୍ତି ତାର ରାଜ୍ୟ ପାଇଁ ସଂଘର୍ଷ କରୁଛି, ଜଣେ ବ୍ୟକ୍ତି ତାର ଦେଶ ପାଇଁ ସଂଘର୍ଷ କରୁଛି, ଜଣେ ବ୍ୟକ୍ତି ସମଗ୍ର ବିଶ୍ୱ ପାଇଁ ମଧ୍ୟ ସଂଘର୍ଷ କରୁଛି। ତେଣୁକରି ସଂଘର୍ଷର ମୂଳ ବା ସଂଘର୍ଷର ଯେଉଁ ପରିଣାମ ତାହା ସଫଳତା କାହାକୁ ମିଳୁଛି, କାହାକୁ ମିଳୁନି, କିନ୍ତୁ ସଂଘର୍ଷ ନିହାତି କରିବା ଆବଶ୍ୟକ। ଯଦି ମଣିଷ ଜୀବନରେ ସଂଘର୍ଷ ନାହିଁ, ତାହେଲେ ସେ ମଣିଷ ଜୀବନଟି ମଣିଷ ଜୀବନ ବୋଲି କୁହାଯିବ ନାହିଁ। ଯେଉଁ ମଣିଷ ସଂଘର୍ଷ ଜାଣିଛି ଏବଂ ସଂଘର୍ଷ ଫଳରେ ଯେଉଁ ସଫଳତା ତାକୁ ମିଳିଛି, ତାର ଯେଉଁ ମଜା ବା ତାର ଯେଉଁ ତୁମକୁ ଯେଉଁ ଆନନ୍ଦ ମିଳିଥାଏ, ତାହା ନିଶ୍ଚିତ ଭାବରେ ମଣିଷ ଜୀବନଟା ସଫଳ ହୋଇଥାଏ। ତେଣୁକରି ମୁଁ ଏକ ଛୋଟ ଚ୍ୟାନେଲଟେ ଖୋଲୁଛି ୟୁଟ୍ୟୁବରେ। ମୋ ଚ୍ୟାନେଲର ନାମ ସଂଘର୍ଷ। ତେଣୁକରି ମଣିଷ ଯେତେବେଳେ ସଂଘର୍ଷ କରିଥାଏ, ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ତେଣୁକରି ସମସ୍ୟା, ସମାଜର ସମସ୍ୟା ଉପରେ ବା ଆମ ସମାଜର ଅନେକ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କର ସଂଘର୍ଷର କାହାଣୀ ଉପରେ ଏଥିରେ ଭିଡ଼ିଓ ପ୍ରସ୍ତୁତ ହେବ ଏବଂ ମୁଁ ଆଶା କରିବି ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।